ପ୍ରତ୍ୟେକ ମନ୍ଦିରକୁ ସୁନ୍ଦର ଭାବେ ସଜାଉଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି। ଜଗନ୍ନାଥ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, କେଦାରଗୌରୀ ମନ୍ଦିର କାହିଁ କରିପାରୁନାହାନ୍ତି? କେଦାର କୁଣ୍ଡ କାହିଁ କରିପାରୁନାହାନ୍ତି? ବିନ୍ଦୁସାଗର କାହିଁ କରିପାରୁନାହାନ୍ତି? ଯେତେ ଗୁଡ଼ିଏ ପୁଷ୍କରଣୀ କାହିଁ କିଛି କରିପାରୁନାହାନ୍ତି? ମନ୍ଦିର ଗୁଡ଼ା ଭାଙ୍ଗିଲାଣି, କିଛି ହେଉନି। ପୁରୀ ଏତେ କଥା କହିଲୁ ଆମେ, ବଡ଼ ଦାଣ୍ଡ ଖୋଳନି। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ ଉଚ୍ଚତା ଦେଖି ତଳ ନିଅଁ ପକେଇଛନ୍ତି ଚାରିଆଡ଼େ ମେଲେଇକିରି ବଡ଼ ଦାଣ୍ଡ ଭିତରେ ତଳେ, ୟା ଦ୍ୱାରା ଭୁଷୁଡ଼ି ପଡ଼ିବ ମନ୍ଦିର। ଆର୍କୋଲୋଜି ଟେକଅପ୍ କରିଛି, ଆର୍କୋଲୋଜି ପରମିସନ୍ ଦେଇନି। ଆମେ ବାରମ୍ବାର କଲୁ, ମୁଦିଦେଲ, ଫେର 2 ଦିନ ହାଣି କ'ଣ ଖୋଲିଲଣି? ଏସବୁ ବନ୍ଦ କର ନବୀନ ବାବୁ। ଅତି ଗୁଡ଼ା ଦେଖାଇ ହୁଅନି, ଅତି ଦେଖାଅନି, ଭାରି ପିତା। ହଁ, ସଫା କରିଦେଲ ପୁରୀ, welcome. ଆଉ ଗୁଡ଼ା ବେଶୀ ତଡ଼ାତଡ଼ି କରନି, ବେଶୀ ଖୋଳାଖୋଳି କରନି। ଶ୍ରୀଲିଙ୍ଗରାଜ ମନ୍ଦିର ଯେତିକି ତାଡ଼ିଦେଲ, ବହୁତ ତାଡ଼ିଦେଲ, ଆଉ ଗୁଡ଼ା ବେଶୀ ଦେଖାଅନି, ବେଶୀ ଗୁଡ଼ା ସଫା କରନି। ଯେଉଁ ମନ୍ଦିର ଯେମିତି ରହିବାକୁ ଦିଅ, ରଖିବାକୁ ଦିଅ। ରଜାମାନେ କରିଥିଲେ, ତେମେ କରିନ। ସେ ତାର ନିୟମ ପକେଇଛନ୍ତି ସେଇ ଅନୁସାରେ ମନ୍ଦିର ତୁଳନାରେ କେଉଁଠି କ'ଣ ଭାବ ମାପ କରି କରିଛନ୍ତି। ତାକୁ ନଷ୍ଟ କରନି, ମନ୍ଦିର ଭାଙ୍ଗିବାକୁ ଦିଅନି କି ପାଚେରୀ ଭୁଷୁଡ଼ିବାକୁ ଦିଅନି। ଖୁବ୍ ବଢ଼ିଆ ହେବ।
ଏବେ ଆଜ୍ଞା ପୁଣି ନକ୍ସା ବଦଳେଇଲେଣି ପୁରୀ ମନ୍ଦିରର, ମାନେ କ'ଣ?
ନକ୍ସା ବଦଳେଇଲେଣି, ଏ ହୋଆ ଶୁଣିକିରି ବିରାଟ ଗଣ୍ଡଗୋଳ ହେବ ଜଗନ୍ନାଥ ମନ୍ଦିର ଉପରେ। ଯଦି ତମେ ନକ୍ସା ବଦଳି ଜବରଦସ୍ତ ତାଡ଼ିବ, ବଡ଼ଦାଣ୍ଡକୁ ଜବରଦସ୍ତ ଖାଲ କରିବ, ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ପ୍ରେମୀ ନୁହଁ, ଜଗନ୍ନାଥ ପ୍ରେମୀ ସାରା ଭାରତବର୍ଷ ପୃଥିବୀର ଲୋକ ଏକାଠି ହେବେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୁରୀରେ। ବାରମ୍ବାର କହିଲେ ତମେ ଶୁଣୁନ, ଖୋଳିବାରେ ଲାଗିଛ। ଖୋଳା ବନ୍ଦ କର, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ, ମନ୍ଦିରକୁ ଯେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କର। ତମେ ଆଉ ଖୋଳାଖୋଳି କରନି। ଆଜି ଆମେ ଆପଣମାନଙ୍କୁ ନବୀନ ବାବୁ ନିବେଦନ କରୁଛୁ, 5Tକି ନିବେଦନ କରୁଛୁ।